ବାପାଙ୍କର ସବୁ ଫଳ। ଏପଟରେ ଭାରି ଭାରି ଭଲ ହେଇଛି ନଈ କୂଳରେ ବସିବା ପାଇଁ, ଲୋକମାନେ ଆସି ବସୁଥିବେ ନା?
ହଁ, ଟିକେ ଆମେ ବି ବସିକି ଯିବା।
ଭଲ ହେଇଛି ବସିବା ପାଇଁ, ଚାଲ ବସିବା ଟିକେ। ଆଉ ନେଇକିରି ମେଡ଼ିସିନ ଫଳ ନେଇକି ଯିବା ବାପାଙ୍କର।
ହଁ, ଏଇଠି ଟିକେ ବସିକି ପବନ ଖାଇକି ଯିବା ଆଉ ସୁଲସୁଲିଆ ପବନ ହଉଛି, ବୁଲି ବାଲିକି ଟିକେ ଯିବା।
ଏଠି ପଥର ବି ପଡ଼ିଛି ଭଲ ଭାବରେ ବସିବା ପାଇଁ। ଏଠି
ହଁ, ଏଇପଟେ ବୁଲିକି ଯିବା।
ସବୁ ପିଲା ସବୁ ଆସୁଥିବେ ବସିବା ପାଇଁ ଏଠିକି। ଭଲ ଜାଗା ଆଉ।
ବହୁତ ସୁନ୍ଦର ଲାଗୁଛି।
ଚାଲ ଏପଟେ ଟିକେ ଦେଖିକିରି ପଳେଇ ଯିବା। ଡେରି ହବ, ସିଆଡ଼େ ଘରେ ସବୁ ପିଲା ଅଛନ୍ତି, କ'ଣ କଲେ କ'ଣ ନାହିଁ।
ଏଇଠି ବୋଧେ ଘାଟ ଲାଗୁଛି।
ହୁଁ, ଏଇଠି ଘାଟ ଲାଗୁଛି ବୋଧେ, ଏଇଠି ଘାଟ ଲାଗେ ଆଉ ସେଇଭଳିଆ ତ ହେଇଛି ଘାଟ ଲାଗିଲା ଭଳିଆ। ଆଉ ଚାଲ ଆସ, ଏପଟରେ ଆମେ ପଳେଇଯିବା। ଏଠି ଦେଖ କାଚ ଗୁଡ଼ା କେତେ ପଡ଼ିଛି।
ବହୁତ କାଚ ପକେଇଛନ୍ତି ଏଠି ଲୋକମାନେ।
ଚାଲ ଆମେ ଯିବା ଏଇପଟରେ ବୁଲିକିରି ପଳେଇଯିବା ଆଉ ଏପଟ ରାସ୍ତାରେ ଆମେ ଯିବା।
ହଁ, ଟିକେ ବୁଲିକି ଯିବା ଏପଟରେ।
ନଈରେ ଗୋଟେ କ'ଣ ଭାସୁଛି ଭଳିଆ ଲାଗୁଛି।
ହଁ, ସେଇଟା କଣ ଭାସୁଛି କେଜାଣି ହେଇ। ହଁ।
ଆଉ ଚାଲ ଯିବା।
ଭାସୁଛି ତ।
ଚାଲ।
ଚାଲ।
ଚାଲ ଯିବା, ଏପଟରେ ପଳେଇ ଯିବା। ଆଉ
ଯାଇକି ମେଡିସିନ ନବା ବାପାଙ୍କ ପାଇଁ।
ମେଡ଼ିସିନ ଫଳ ନେଇକି ଯିବା। ଚାଲ ଉପରକୁ। ଏବେ ଏଇ ରାସ୍ତାରେ ଗଲେ ଯିବା, ମେଡ଼ିସିନ କିଣିବା। ବାପା ବୋଉଙ୍କର ଟିକେ ମେଡ଼ିସିନ କିଣା ହବ। ଚାଲନ୍ତୁ ଯିବା, ମେଡ଼ିସିନ କିଣିବା।
ଚୁଡ଼ା ଆଣିଲି, ଏଠି ORS ଫ୍ରୁଟି, ଇଏ ହଉଛି ଆନାର, ଯୋଉ ଡାଳିମ୍ବ, ସରି, ଇଏ ହଉଛି ଆଣ୍ଟାସିଟି ବାପାଙ୍କର। ଇଏ ହଉଛି ଏଇଟା କଣ ଏଇଟା?
ଟନିକଟା।
ହଁ, ଇଏ ଗୋଟେ ଟନିକ, ଆସ୍ତାଲିନ ବୋଉର, ଇଏ ନେମକୁଲଟି, ଇଏ ଗ୍ୟାସ୍ ବଟିକା, ଇଏ ଟମାଟର, ଇଏ ରସୁଣ, ଇଏ ହଉଛି ବିରି। ଆଉ ଚିକେନ ମାଛ ଘରେ ରହିଗଲା।
ଇଏ ସବୁ ବାପା ପାଇଁ ଆସିଲା।
ଏସବୁ ବାପାଙ୍କ ପାଇଁ ଆସିଛି ହେଲା।
ଇଏ ଔଷଧ ସବୁ ଆଁ?
ଏ ଔଷଧ ସବୁ ଚୁଡ଼ା ଫୁଡ଼ା ବାପା ଖାଇବେ।
ଆଉ ବୋଉର କ'ଣ ଆଣିଲ?
ବୋଉର ଖାଲି ଏଇ ଦିଟା ଇଏ ଆଣିଲି।
ଓହୋ।
ଚିକେନ ବି ଆସିଛି, ମାଛ ବି ଆସିଛି ହେଲା। ଆଉ ଏ ହବ।
ଖାଇ।